Good morning, students. Today I am going to teach you ତୁମ ପାଇଁ କାମ 4। ଆମେ 3 ପର୍ଯ୍ୟନ୍ତ ଅଲରେଡ଼ି ସମସ୍ତେ କରିସାରିଛେ। ଆଜି ତୁମ ପାଇଁ କାମ 4। ଆଜି ଆମେ କିଛି କାମ କରିବା। କ'ଣ କାମ କରିବା, ଆସ ଦେଖିବା। ଅକ୍ଷର କ୍ରମରେ ଖାଲି ଘର ପୂରଣ କରିବା। ଅକ୍ଷର କ୍ରମରେ ମାନେ କ୍ରମ ଅନୁସାରେ ଅକ୍ଷର ଗୁଡ଼ିକ ସିରିଏଲ ୱାଇଜ୍ ଆମେ ଲେଖିବା। ମୁଁ ଗୋଟେ ବକ୍ସ କରାହେଇଛି। ବକ୍ସ ଭିତରେ କେତୋଟି ଅକ୍ଷର ଅଛି ଅଲରେଡ଼ି ଦେଇଛି। ଅନ୍ୟ ଯେଉଁ ଅକ୍ଷର ଗୁଡ଼ିକ ନାହିଁ, ସେଗୁଡ଼ିକ ଆମେ ନିଜେ ଲେଖିବା। ତାହେଲେ କେମିତି ଲେଖିବା ଦେଖ। କ, କ ପରେ ମୁଁ ଲେଖିଲି ଖ। ତାପରେ କ'ଣ ଲେଖାଯିବ? ଗ, ଘ ଅଛି ଆଗରୁ, ହେଲା ନା କ୍ରମ ଅନୁସାରେ। ତାପରକୁ ଆସ। ତାପରେ ଏଠି ଲେଖିବା ଚ, ଛ, ଜ, ଝ। କେମିତି କହିବାକୁ ଲେଖିଥିଲି, ଲେଖା ହବ ଚ ଭଳିଆ ଲେଖିକି ଝ, ଇଏ ହେଲା ନିୟ, ହେଇଗଲା ନା? ଚ, ଛ, ଜ, ଝ, ନିୟ। ତାପରେ ଦେଖ, ଟ ଲେଖିବା। ଚ ଜାଣିଛେ, ଟିକେ ଉପରକୁ ଟେକିଦେଲେ ଟ, ଇଏ ଠ, ଇଏ ଡ ଅଛି ଆରମ୍ଭରୁ, ଢ ଲେଖିବା। ଢ ପରେ ଣ ଲେଖିବା। ହେଇଗଲା। ତମେ ମାନେ 1 ନମ୍ବରଟି ବହିରେ ଏମିତି ପୂରଣ କରିବ, ଖାତାରେ ମଧ୍ୟ ତାକୁ ଲେଖିବ। ତାପରେ ଦେଖ, ଖାଲି ଘର ପୂରଣ କରି ଶବ୍ଦ ଗଠନ କରିବା। ଖାଲି ଘର, ଏଠି ଗୋଟେ କ'ଣ ଅଛି କହିଲ? ଗାଡ଼ିଟି ଥୁଆ ହେଇଛି, ମଟର କାରଟିଏ। ତେଣୁ ଆମର ଦେଇଛି ମ, ଖାଲି ଛାଡ଼ି ଦେଇଛି ର। ଆମେ କ'ଣ ଲେଖିବା? ମଟର। ତାପରେ ଦେଖ ଦେଇଛି ଏଇଟା କ'ଣ? ଓଠ। ଆମେ ଯେଉଁ ଲିପ୍ସ କହୁଛେ, ଏଟା ହେଲା ଓ, ଛାଡ଼ି ଯାଇଛି ଠ, ଓଠ ହେଇଗଲା। ଦେଖ ଏଠି କ'ଣ, ତମେମାନେ ଏ ଜିନିଷ ଆଉ ଦେଖିବାକୁ ପାଉନଥିବ, ଗାଁ ଗହଳିରେ ଜିନିଷ ଦେଖିବାକୁ ମିଳିବ ଆମକୁ। ୟାର ନାଁ ହେଲା ଶଗଡ଼। ସ ଗ ଡ ଲେଖିଥିଲି ଏଠି, ଶଗଡ଼ ହେଇଗଲା। ତେଣୁ ଆମକୁ ପ୍ରଥମେ ଏରା ପୂରଣ କରିବାକୁ ଆମେ ଜାଣିବା ମନକୁ କେମିତି ଜାଣିବା? ଆମେ ଅ ଆ ଯଦି ଭଲ ଭାବରେ ଶିଖିପାରିବା ଅକ୍ଷର ଗୁଡ଼ିକ, ତାହେଲେ ଆମେ ଏରାକୁ ଭଲ ଭାବରେ ପୂରଣ କରିପାରିବା। ଦେଖ, ଏଇଟା ଦେଇଛି ଗୋଟେ ଫୁଲର କଢ଼, କ ଦେଇଛି, ତେଣୁ ଆମେ କ'ଣ ଲେଖିବି ମୁଁ? ଢ। ଇଏ ହେଲା କଢ଼ ଗଲା। ତାପରେ ଦେଖ, ସବୁ ଖାଲି ସ୍ଥାନରେ ଠ ଲେଖିବା। ଯେଉଁ ନୂଆ ଶବ୍ଦ ହେଲା ତାକୁ ତା ତଳେ ଆଉ ଥରେ ଲେଖିବା। ସବୁଠି ଠ ଲେଖିବା। ହେଇଗଲା କ'ଣ? 8। ଏଇଠି ଲେଖିବା। ନିଜେ ନିଜେ ଲେଖିବ, ମମିଙ୍କୁ ଲେଖିବାକୁ ଜମା କହିବନି କାହାକୁ, ନିଜେ ଲେଖିବ। 8। ଦେଖ, ଏଠି ଲେଖିଦେଲି ଠ, ହେଇଗଲା କ'ଣ? ମଠ। ଏଇଠି ବି ଲେଖିଲେ ମଠ। ଏଇଠି ଲେଖିଲି ଓ ଅଛି, ଏଠି ଠ ଲେଖିଦେଲି, କ'ଣ ହେଇଯିବ? ଓଠ। ତାପରେ ଚ ଉ ଠ, ଚଉଠ। ଚଉଠ ମାନେ କ'ଣ କିରେ ପିଲେ? ଚାରି ଭାଗ। ଚଉଠ, ଚାରି ଭାଗର ଭାଗେ ଚଉଠ ହେଲା। ଏମିତି ଆମେ ପୂରଣ କରି ପାଠ 3ଟିକୁ ନିଜ ବହିରେ କରିବା ସହିତ ଖାତାରେ କରିବା। ଖାତାରେ କେଉଁ ନମ୍ବର କରିବା? 1 ନମ୍ବରଟାକୁ ଆଉ 3 ନମ୍ବରଟାକୁ ଆମ ଓଡ଼ିଆ ଖାତାରେ କରିବା। ଏ ତ ପିକ୍ଚର କରି କରିପାରିବାନି, ତେଣୁ 1 ନମ୍ବର ଆଉ 2 3 ନମ୍ବରଟିକୁ ଆମ ଖାତାରେ ଆମେ କରିବାକୁ ଚେଷ୍ଟା କରିବା। ତୁମେମାନେ ସମସ୍ତେ ଏତିକ ବହିରେ ଆଉ ଖାତାରେ ନିଶ୍ଚିନ୍ତ କରିଦେବ। Thank you.